ପୁଣି ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କର ନାଚରେ କମ୍ପିଛି ଷ୍ଟେଜ୍ ଏବଂ ଯେଉଁଭଳି ଭାବରେ ରାନୀ ପଣ୍ଡା ଗତ କିଛି ଦିନ ଧରି ଚର୍ଚ୍ଚାରେ ରହି ଆସିଛନ୍ତି, କେତେବେଳେ ତାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି ତ କେତେବେଳେ ଟିଭିରେ ଲାଇଭ୍ରେ ଆସି ଯେଉଁଭଳି ଭାବେ ରୋମାଞ୍ଚକର କଥା କହିଛନ୍ତି ତାକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ତାଙ୍କୁ ନେଇ ଏକ ଯାତ୍ରା ଆସିବାକୁ ଯାଉଛି, ତାଙ୍କୁ ଜୀବନୀକୁ ନେଇ ଏକ ଫିଲ୍ମ ତିଆରି ହେବାକୁ ଯାଉଛି। ଏହାରି ଭିତରେ ଗତକାଲି ଯେଉଁଭଳି ଭାବରେ ନୃତ୍ୟ ପରିବେଷଣ କରିଛନ୍ତି ଯାତ୍ରା ପେଣ୍ଡାଲେ, ତାକୁ ନେଇ କେଉଁଠି ନା କେଉଁଠି ସରଗରମ ଆଲୋଚନା କରାଯାଉଛି। ଏହାରି ଭିତରେ ସମସ୍ତଙ୍କର ନଜର ରହୁଛି ରାନୀ ପଣ୍ଡାଙ୍କ ଉପରେ। ପୁଣି ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ନାଚରେ କମ୍ପିଛି ମଞ୍ଚ, ମତୁଆଲା ହୋଇଛନ୍ତି ସମସ୍ତ ଦର୍ଶକ। ବହୁ ବାଦ ବିବାଦ ପରେ ରାତିର ଝିଲମିଲ ରଙ୍ଗୀନ ଆଲୁଅ ଭିତରେ ପେଣ୍ଡାଲ ଦୁଲକେଇଛନ୍ତି ରାନୀ ପଣ୍ଡା। ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ବର୍ତ୍ତମାନ ସମୟରେ କେଉଁଭଳି ଭାବେ ରାନୀ ପଣ୍ଡା ଷ୍ଟେଜକୁ ଦୁଲକଉଛନ୍ତି। କଟକ ଜଗତପୁର ନ୍ୟୁ ସଚିଦାନନ୍ଦ ଗଣନାଟ୍ୟର ଯାତ୍ରା ଚାଲିଥିବା ବେଳେ ରେକର୍ଡ ଡ୍ୟାନ୍ସରେ ଆଇଟମ୍ ଡ୍ୟାନ୍ସ କରିଛନ୍ତି ରାନୀ ପଣ୍ଡା। ଗତକାଲି ରାନୀଙ୍କର ମତୁଆଲା ନାଚ ଦେଖିଥିବା ଦର୍ଶକ ଆଉ 2 ଦିନ ପରେ ଜଗତପୁର ପେଣ୍ଡାଲେ ତାଙ୍କ ଜୀବନ ଉପରେ ଆଧାରିତ ନାଟକ ଦେଖିବେ ଏବଂ ତାକୁ ନେଇ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍କଣ୍ଠା ଆରମ୍ଭ ହୋଇସାରିଛି। ଏବଂ ଅନ୍ୟପଟେ ନ୍ୟୁ ସଚିଦାନନ୍ଦ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଜୀବନୀକୁ ନେଇ ଏହି ନାଟକଟି ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରଖାଯାଇଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଏହାକୁ ନେଇ ବହୁ ଉତ୍ସାହିତ ଅଛନ୍ତି ଆଇଟମ୍ ଗାର୍ଲ। ସାଧାରଣ ପରିବାର ଝିଅଟି କେଉଁଭଳି ଭାବରେ ଆଇଟମ୍ ଦୁନିଆରେ ପାଦ ଥାପିଲେ ଏବଂ ପୁରାପୁରି ଛୋଟ ବେଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ରାନୀ ତାଙ୍କ ଜୀବନରେ କେଉଁଭଳି ଭାବରେ କଷ୍ଟ ସହିଛନ୍ତି, କେଉଁଭଳି ଭାବେ ଅନ୍ୟଙ୍କର ଶିକାର ହୋଇଛନ୍ତି, ଏଭଳି ସମସ୍ତ ଜିନିଷ ଆପଣ ଦେଖିବାକୁ ପାଇବେ ରାନୀ ପଣ୍ଡାଙ୍କୁ ନେଇ ପ୍ରସ୍ତୁତ ହୋଇଥିବା ଯାତ୍ରାରେ ଏବଂ ତା ସହିତ ତାଙ୍କୁ ନେଇ ପ୍ରସ୍ତୁତ ହେବାକୁ ଥିବା ଏକ ଫିଲ୍ମ ମାଧ୍ୟମରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଟକ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଏବେଠାରୁ ଉତ୍କଣ୍ଠା ଆରମ୍ଭ ହୋଇସାରିଛି ଏବଂ କାହିଁକି କେମିତି ଆଇଟମ୍ ଲାଇନରେ ଆସିଲେ ରାନୀ ପଣ୍ଡା, ତାଙ୍କ ଜୀବନ ଉତ୍ଥାନ ପତନ, ସଂଘର୍ଷର କାହାଣୀ ସବୁ କିଛି ଦର୍ଶକମାନେ ଦେଖିପାରିବେ ଏହି ନାଟକ ମାଧ୍ୟମରେ। ସବୁବେଳେ ଚର୍ଚ୍ଚା କରାଯାଇଥାଏ ରାନୀ ପଣ୍ଡାଙ୍କ ଡ୍ୟାନ୍ସକୁ ନେଇ, କାରଣ ସବୁବେଳେ କିଛି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥାନ୍ତି ଷ୍ଟେଜ ଉପରେ ରାନୀ ପଣ୍ଡା, ଯାହାକୁ ନେଇ ସରଗରମ ଚର୍ଚ୍ଚା ଆଲୋଚନା କରାଯାଏ। କିନ୍ତୁ ଦର୍ଶକମାନଙ୍କୁ କେଉଁଠି ନା କେଉଁଠି ମତୁଆଲା କରିଛନ୍ତି ରାନୀ ପଣ୍ଡା। ଆସନ୍ତୁ ପ୍ରଥମେ ଶୁଣିନେବା ଦର୍ଶକମାନଙ୍କର ପ୍ରତିକ୍ରିୟା, ସେମାନେ କେତେ ମାତ୍ରାରେ ମତୁଆଲା ହୋଇଛନ୍ତି ରାନୀ ପଣ୍ଡାଙ୍କର ଡ୍ୟାନ୍ସ ଦେଖି।
ଆଜି ବହୁତ ଭଲ ଲାଗିଲା ଯାତ୍ରାଟା, କିନ୍ତୁ ଆଇଟମ୍ କୁଇନ୍ ଯେଉଁ ରାନୀ ପଣ୍ଡା ଆସିଥିଲେ, ସେଥିପାଇଁ ଆମେ ଆସିଛୁ ଏଠିକୁ, ତ ଏଇ ଯାତ୍ରା ମଞ୍ଚକୁ ଦେଖିବା ପାଇଁ। ତ ଆମେ ବହୁତ ଦୂରରୁ ବି ଆସିଛୁ, 50 କିଲୋମିଟର ଦୂରରୁ ବି ଆସିଛୁ। କିନ୍ତୁ ଆମେ ଚାହୁଁଛୁ ସିଏ ଆହୁରି ଭଲ କଲେ ବି ତାଙ୍କର ବି ଆଉ 3 ଦିନ, ଯେଉଁ 2 ଦିନ ପରେ ବି କ'ଣ ତାଙ୍କର ଗୋଟା ନିଜ ବହି ଲେଖା ହେଇଛି, ତ ସିଏ ଆକ୍ଟିଂ କରିବା ପାଇଁ ଆସିବେ। ତ ଆମେ ବି ଚାହୁଁଛୁ ସେମାନେ ଆସ, ମାନେ ସିଏ ଯାତ୍ରା କରନ୍ତୁ ବି, ଆଉ ଯେତିକି ଲୋକ ବି ହେଇଛନ୍ତି ଆହୁରି ଅଧିକ ଲୋକ ବି ଆସିବେ।
ଆକ୍ଚୁଆଲି ସେ ଜଣେ ଆମର ଫୋକ୍ ଡ୍ୟାନ୍ସର କହିବାକୁ ଗଲେ ଆମର ପୁରା ସାରା ଓଡ଼ିଶା ନୁହଁ, ଭାରତର ବି ସେ ନିଜର ଆଇଡ଼ିଆଲ ସୃଷ୍ଟି କରିଛନ୍ତି। ଏବଂ ଲାଷ୍ଟ କିଛି ଦିନରେ ତାଙ୍କର ଯାହା ଥିଲା ଫିଡ଼ବ୍ୟାକ୍ ସବୁ, ଯାହା ଯାହା ଖଣ୍ଡଗିରିର ସିଚୁଏସନ୍ ହେଉ କି ଆଜିର ଯାହା ଯାତ୍ରା ଷ୍ଟେଜ୍ରେ ଯାହା ସବୁ ଅଛି, ତ ତାକୁ ନେଇକରି ଦର୍ଶକମାନଙ୍କର ଯେଉଁ ଉତ୍କଣ୍ଠା ବା ଉତ୍କ୍ରୋଶ ଥିଲା କି ଯାତ୍ରାରେ ସେ ଏମିତି କରିବେ, ସେମିତି କରିବେ, ଏଇସବୁ ଯେଉଁ ଆଜିର ଷ୍ଟେଜ୍ ଯାହା ଥିଲା ଯାତ୍ରାରେ, ତ ସମ୍ପୂର୍ଣ୍ଣ ଡିଫରେନ୍ସ ଥିଲା। ସେ ତାଙ୍କ ଡ୍ୟାନ୍ସ ବେସିକାଲି କିଛି ନାହିଁ, ସେ ତାଙ୍କ କଳା ପ୍ରଦର୍ଶନ କଲେ ଷ୍ଟେଜ୍ ଉପରେ, ସେ ବେସିକାଲି ପରଫେକ୍ଟ ଥିଲା।
ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ଜୀବନୀକୁ ନେଇ ଏକ ନାଟକ ପ୍ରସ୍ତୁତ ହୋଇଛି ଏବଂ ଆଗାମୀ 2 ଦିନ ପରେ ଦର୍ଶକମାନେ ଏହି ନାଟକର ଭରପୁର ମଜା ଉଠାଇ ପାରିବେ। ବର୍ତ୍ତମାନ ସମୟରେ ଗତକାଲି ଯେଉଁଭଳି ଭାବେ ରାନୀ ପଣ୍ଡା ଷ୍ଟେଜରେ ଦୁଲକେଇଛନ୍ତି ଷ୍ଟେଜକୁ ଏବଂ ମତୁଆଲା ହୋଇଛନ୍ତି ଦର୍ଶକ, ଏ ବାବଦରେ ରାନୀ ପଣ୍ଡା ତାଙ୍କର ପ୍ରତିକ୍ରିୟା କଣ ରଖୁଛନ୍ତି, ଆସନ୍ତୁ ନଜର ପକାଇବା।
ଆଇଟମ୍ ଗାର୍ଲ ରାନୀ ପଣ୍ଡାର ଟାଇଟେଲ ଟ୍ରାକ୍ ବି ମୋ ନାଁରେ ହେଇଛି। ମୁଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା, ମୁଁ ନାଚେ ବେଲି ଡାନ୍ସ। ବହୁତ ବଢ଼ିଆ ଦମଦାର ଗୀତ ହେଇଛି, ତ ମୁଁ ବହୁତ ହି ଖୁସି। ଆଣ୍ଡ ଆମର ଏ ବରଷ ଏତେ ସୁନ୍ଦର ସାଜସଜା, ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ବହୁତ ହି ଖୁସି ଲାଗୁଛି ମୋତେ। ଷ୍ଟେଜକୁ ମୁଁ ଯେତେବେଳେ ଏବେ ଯିବି, ମୋ ଗୋଡ଼ ହାତ ଥରିଲାଣି, ମୁଁ କେମିତି ଯିବି ଷ୍ଟେଜକୁ, କ'ଣ କହିବି। ମୋର ଯେତେ ଫ୍ୟାନ୍ ଓଡ଼ିଶାରେ ଅଛନ୍ତି, ଖାଲି ଓଡ଼ିଶାରେ ନୁହଁ, ମୋର ଓଡ଼ିଶା ବାହାରେ ଛତିଶଗଡ଼ ସାଇଡ଼୍ରେ ବି ଯେତେ ସାରା ଫ୍ୟାନ୍ ମୋର ଅଛନ୍ତି, ସମସ୍ତେ ନାଟକ ମାଧ୍ୟମରେ ରାନୀ ପଣ୍ଡାକୁ ଆଇଟମ୍ ଡାନ୍ସର ହିସାବରେ ଦେଖିବେ ଆଣ୍ଡ ଗୋଟେ ଆର୍ଟିଷ୍ଟ ହିସାବରେ ବି ଦେଖିବେ। ଟୋଟାଲ ମୁଁ ମଲ୍ଟି ଟାଇପ୍ର ଆକ୍ଟିଂ କରୁଛି ଏଥିରେ, ଲୋକ ସବୁ ପ୍ରକାର ମନୋରଞ୍ଜନ କରିପାରିବେ ଏଥିରେ।
ରାନୀ ପଣ୍ଡାଙ୍କ ଜୀବନରେ ଆସିଥିବା ଉତ୍ଥାନ ପତନ ଏ ସମସ୍ତ ଜିନିଷ ଦର୍ଶକମାନେ ଯାତ୍ରା ମାଧ୍ୟମରେ ଦେଖିପାରିବେ। ରାନୀ ପଣ୍ଡାଙ୍କୁ ନେଇ ଏକ ଯାତ୍ରା ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଯାହା ଯେଉଁ ବିଷୟକୁ ନେଇ ବର୍ତ୍ତମାନ ସମୟରେ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଗତକାଲି ଷ୍ଟେଜରେ ଯେଉଁଭଳି ଭାବେ ରାନୀ ପଣ୍ଡା ପରଫର୍ମାନ୍ସ କରିଛନ୍ତି, ଯେଉଁଭଳି ଭାବେ ନୃତ୍ୟ ପରିବେଷଣ କରିଛନ୍ତି, କେଉଁଠି ନା କେଉଁଠି ଦର୍ଶକ ଏହାକୁ ପସନ୍ଦ କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେମାନେ ଏଭଳି ନୃତ୍ୟ ଦେଖି ମତୁଆଲା ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏଭଳି ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ରାନୀ ପଣ୍ଡା, ଏହା ସଭ୍ୟ ସମାଜ ପାଇଁ କେତେ ଦୂର ଯୁକ୍ତିଯୁକ୍ତ? ଏ ବାବଦରେ ପୁରାପୁରି ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ରାନୀ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ଆଲୋଚନା, କାରଣ ଯେତେବେଳେ ଗତକାଲି ସେ ନୃତ୍ୟ ପରିବେଷଣ କରିଛନ୍ତି ଷ୍ଟେଜ ଉପରେ ଏବଂ ଯେଉଁଭଳି ଭାବରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଅନ୍ୟପଟେ ଯେଭଳି ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ଆଣିଛନ୍ତି, ସେମାନେ କହୁଛନ୍ତି ସେମାନେ ମତୁଆଲା ହେଉଥିଲେ। ସଭ୍ୟ ସମାଜରେ ଖୁଲ୍ଲମ ଖୁଲା ଏଭଳି ନୃତ୍ୟ ପ୍ରଦର୍ଶନ କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ ସୌମ୍ୟା, ସବୁଠୁ ବଡ଼ କଥା ହେଉଛି ଆଇଟମ୍ ସଙ୍ଗ ଯଦି ଆମେ ଆଲୋଚନା କରିବା, ଆଇଟମ୍ ସଙ୍ଗ ଯଦି ଆପଣ ଅଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ କି ହଲିଉଡ଼ ଦେଖନ୍ତୁ, ଯେ ସବୁ ଷ୍ଟେଜ୍ରେ, ସବୁ ଜାଗାରେ ଆଇଟମ୍ ସଙ୍ଗର ମାନ୍ୟତା ରହିଛି ଏବଂ ଆଇଟମ୍ ସଙ୍ଗ କୌଣସି ଭଲ ଫିଲ୍ମରେ ଯଦି ପ୍ରଦର୍ଶିତ ହେଉଛି, ତ ସେ ଫିଲ୍ମର ଡିମାଣ୍ଡ ବଢ଼ିଯାଉଛି। ସେଥିପାଇଁ ଯାତ୍ରା ଦୁନିଆରେ ବି ଯାତ୍ରା ଯେଉଁ ପ୍ରଡ୍ୟୁସର ରହିଛନ୍ତି, ଡାଇରେକ୍ଟର ରହିଛନ୍ତି, ସେମାନେ ବି ଚାହୁଁଛନ୍ତି ଯାତ୍ରାରେ ବି ଯେତେବେଳେ ଯାତ୍ରାର ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଯେଉଁ ମେଲୋଡ଼ିର ଆସର ବସିଥାଏ, ସେଇ ଆସର ଭିତରେ ଆଇଟମ୍ ଗୀତକୁ ପୁରେଇବା ପାଇଁ। ଏବଂ ରାନୀ ପଣ୍ଡା ଯେତେବେଳେ ଗତକାଲି ରାତି ରାତି ଏଣ୍ଟ୍ରି କରିଥିଲେ, ତାଙ୍କ ଯେମିତି ଜବରଦସ୍ତ ଏଣ୍ଟ୍ରି ସବୁବେଳେ ଥାଏ କି ସେ ଯେଉଁ ନଟି ନଟି ଡ୍ୟାନ୍ସରେ ପୁରା ଦିୱାନା କରନ୍ତି ତାଙ୍କ ଦର୍ଶକମାନଙ୍କୁ, ଏବଂ କାଲି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା କଟକର ଜଗତପୁର ଅଞ୍ଚଳ। ଏବଂ ରାନୀ ପଣ୍ଡା ଯେତେବେଳେ ଏଣ୍ଟ୍ରି କରିଥିଲେ, ତେବେ ହୁଇସିଲ୍ ଆଉ ସିଟି ଆଉ ତାଳିରେ ପୁରାପୁରି ଯାତ୍ରା ପେଣ୍ଡାଲ ତଳେ ପୁରା ପ୍ରକମ୍ପିତ ହେଉଥିଲା। ଏବଂ ତାଙ୍କ ଯେଉଁ ଫ୍ୟାନ୍ ମାନେ ଥିଲେ, ତାଙ୍କର ମତ ବି ଆପଣ ଶୁଣୁଥିଲେ ସୌମ୍ୟା, ଯେଉଁଭଳି ସେମାନେ ବହୁତ ଦୂରରୁ ରାନୀଙ୍କ କେବଳ ନଟି ନଟି ଡ୍ୟାନ୍ସ ଦେଖିବା ପାଇଁ ଯେତେ ବହୁତ ଦୂରରୁ ସବୁ ସେମାନେ ସବୁ ଆସିଛନ୍ତି। ଏବଂ ସେମାନଙ୍କର କହିବା କଥା ହେଉଛି କି ଆଇଟମ୍ ଡ୍ୟାନ୍ସ ରାନୀ ଯେଉଁଭଳି ପ୍ରଦର୍ଶନ କରାଉଥିଲେ ଏବଂ ତାଙ୍କୁ ବହୁତ ତାଙ୍କ ହୃଦୟକୁ ଛୁଇଁଛି ଏବଂ ସବୁ ଲୋକମାନେ ଖୁସି ଅଛନ୍ତି ତାଙ୍କ ନଟି ନଟି ଡ୍ୟାନ୍ସକୁ ନେଇ। ଏବଂ ଯେଉଁଭଳି ଭାବେ ରାନୀ ପଣ୍ଡାଙ୍କ ଜବରଦସ୍ତ ଏଣ୍ଟ୍ରି ଥିଲା, ଏବଂ ଆପଣ ଯଦି ମନେ ପକାଇବା ଚାହୁଁଛୁ, ଏଇ ଯେଉଁ ତାଙ୍କର ଅଶ୍ଳୀଳ ନୃତ୍ୟକୁ ନେଇ ବିଗତ ଦିନ ସେ ଯେମିତି ବିବାଦ ଘେର ଭିତରେ ପଶି ଯାଇଥିଲେ ଖଣ୍ଡଗିରି ଯାତ୍ରା, ଏବଂ ତାପରେ ବହୁତ କଣ୍ଟ୍ରୋଭର୍ସି ଭିତରୁ ସେ ପଶିଥିଲେ, ତାଙ୍କ ନାଁରେ ଥାନାରେ ମାମଲା ହେଉଥିଲା। ଏବଂ ଶେଷ ରାତି ଏଇ ନ୍ୟୁ ସଚ୍ଚିଦାନନ୍ଦ ଗଣନାଟ୍ୟର ଶେଷ ରାତିରେ ତାଙ୍କ ପରଫର୍ମାନ୍ସକୁ ବାଦ କରିଦିଆଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ବାଦ କରିଦିଆଯାଇଥିଲା। କିନ୍ତୁ ତାପରେ ପରେ ଡିମାଣ୍ଡ ଏତେ ବଢ଼ିଥିଲା ସାଧାରଣ ଲୋକମାନଙ୍କର ଏବଂ ଫ୍ୟାନ୍ମାନଙ୍କର, ଯେତେବେଳେ ଯେଉଁ ଜାଗାକୁ ସଚ୍ଚିଦାନନ୍ଦ ଗଣନାଟ୍ୟ ଗଲା ମଞ୍ଚସ୍ଥ କରିବା ପାଇଁ, ନାଟକ ମଞ୍ଚସ୍ଥ କରିବା ପାଇଁ, ସେଠାରେ ପ୍ରଥମ ଡିମାଣ୍ଡ ରହିଥିଲା ରାନୀ ପଣ୍ଡାଙ୍କର। ଏବଂ ଦର୍ଶକଙ୍କ ଡିମାଣ୍ଡକୁ ନେଇକି ଯାତ୍ରାର ପ୍ରଡ୍ୟୁସର, ଡାଇରେକ୍ଟର ସେମାନେ ନିଷ୍ପତ୍ତି ନେଲେ ରାନୀ ପଣ୍ଡାଙ୍କୁ ଯାତ୍ରାରେ ପୁରାପୁରି ଗୋଟାଏ ବର୍ଷ ଏଣ୍ଟ୍ରି କରାଇବେ ଏବଂ ନ୍ୟୁ ସଚ୍ଚିଦାନନ୍ଦ ଗଣନାଟ୍ୟ ଓଡ଼ିଶାର ଯେକୌଣସି ଜାଗାରେ ନାଟକ ମଞ୍ଚସ୍ଥ କରିବ, ସବୁ ନାଟକ ମଞ୍ଚସ୍ଥ ହେବା ଆଗରୁ ରାନୀ ପଣ୍ଡାଙ୍କର ଆଇଟମ୍ ସଙ୍ଗ ସେଥିରେ ରହିବ।
ଓକେ ସତ୍ୟଜିତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଡିମାଣ୍ଡରେ ରହିଛନ୍ତି, କାରଣ ସେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବେ ସେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଷ୍ଟେଜକୁ, ସେହି ସମୟରେ ଦର୍ଶକମାନେ ସିଟି ମାରୁଛନ୍ତି, ତାଳି ମାରୁଛନ୍ତି, ଏଭଳି କିଛି ପ୍ରଦର୍ଶନ କରୁଛନ୍ତି ଦର୍ଶକମାନେ। ଠିକ ଅଛି, ତେବେ ଅନ୍ୟପଟେ ଯଦି ଆଲୋଚନା କରିବା, ରାନୀ ପଣ୍ଡାଙ୍କ ଜୀବନୀକୁ ନେଇ ଏକ ନାଟକ ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି, ତା ସହିତ ଏକ ଫିଲ୍ମ ମଧ୍ୟ ଆସିବାକୁ ଯାଉଛି। ତେବେ ରାନୀ ପଣ୍ଡାଙ୍କର ଜୀବନୀକୁ ନେଇ ଯେଉଁ ନାଟକ ପ୍ରସ୍ତୁତ ହେବାକୁ ଯାଉଛି, ସତ୍ୟ କାହାଣୀ ଉପରେ ଆଧାରିତ, ରାନୀ ପଣ୍ଡାଙ୍କର ଜୀବନରେ ଉତ୍ଥାନ ପତନ, ତାଙ୍କର କେଉଁଭଳି ଭାବେ ଆଇଟମ୍ ଡ୍ୟାନ୍ସର ହିସାବରେ ଏଣ୍ଟ୍ରି କଲେ, ସେ ସମସ୍ତ ବାବଦରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏହି ଯେଉଁ ବହିଟି ଆସିବାକୁ ଯାଉଛି, ଏହା କେବେ ଆସିବ ଏବଂ ଏଥିରେ ଯେଉଁ ଚରିତ୍ରରେ ରାନୀ ଆସୁଛନ୍ତି, ପ୍ରକୃତରେ ପୁରାପୁରି ସତ୍ୟ କାହାଣୀ ଉପରେ ଆଧାରିତ ହେବ କି?
ଦେଖନ୍ତୁ, ଯେତିକି ଆମେ ରାନୀ ପଣ୍ଡାଙ୍କ ସହ ଆଲୋଚନା କରିଛୁ, ତାଙ୍କର କହିବା କଥା ହେଉଛି କି ଗୋଟେ ସାଧାରଣ ଘରର ଝିଅ, ଜଣେ ବ୍ରାହ୍ମଣ ଘରର ଝିଅ କେମିତି ଆଇଟମ୍ ଦୁନିଆକୁ ଆସିଲା ଏବଂ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ କଥା ଆମେ ତାଙ୍କ ଉପରେ ଆଲିଗେସନ୍ ବାରମ୍ବାର ଆମେ ମିଡ଼ିଆ ମାଧ୍ୟମରେ ଆଣିଛୁ, ସେ କେମିତି ଏ ଭିତରେ ଫସିଗଲେ ଏବଂ ନିଜକୁ ଗୋଟେ ଆଇଟମ୍ ଡ୍ୟାନ୍ସର ରୂପେ କେମିତି ସେ ନିଜକୁ ତିଆରି କଲେ, ସେ ପୁରାପୁରି କାହାଣୀ ସେ ଯାତ୍ରାର ସେ ବହିରେ ଅଛି। ଏବଂ ଆସନ୍ତାକାଲି ସେ ବହି ମଞ୍ଚସ୍ଥ ହେବ। ଆଇଟମ୍ କୁଇନ୍ ରାନୀ ପଣ୍ଡା ନାଁରେ ବହି ରହିଛି ଏବଂ ଆସନ୍ତାକାଲି ମଞ୍ଚସ୍ଥ। ସେ ସେଥିରେ ମୁଖ୍ୟ ନାୟିକା ବି ରହିଛନ୍ତି, ନିଜେ ବି ଅଭିନୟ କରିଛନ୍ତି ଏବଂ ତାଙ୍କ ନିଜ ଜୀବନୀ ଉପରେ ଯେତେବେଳେ ବହି ତିଆରି ହେଇଛି, ନାଟକ ତିଆରି ହେଇଛି, ସେଥିରେ ବିଭିନ୍ନ ଅକୁହା କଥା ସେ ସାମ୍ନାକୁ ଆଣିଛନ୍ତି। ତାଙ୍କର କହିବା କଥା ହେଉଛି କି ଖଣ୍ଡଗିରି ଯାତ୍ରା ପରେ ସେ ଓଡ଼ିଶାର, ଯେହେତୁ ସେ ଓଡ଼ିଆ ଝିଅ ଏବଂ ଏକ ବ୍ରାହ୍ମଣ ପରିବାର ସେ ଆସିଥିଲେ, ସେତେବେଳେ ଯେଉଁଭଳି ସେ ବଦନାମ ହୋଇଥିଲେ ଏବଂ ସାଧାରଣ ଲୋକମାନେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ନୃତ୍ୟକୁ ଭଲ ପାଆନ୍ତି ଏବଂ ତାଙ୍କ ନୃତ୍ୟ ଦେଖିବା ପାଇଁ ଯାତ୍ରା ପେଣ୍ଡାଲରେ ଭିଡ଼ ଜମାନ୍ତି, ସେମାନଙ୍କ ପାଖରେ ସେ ତାଙ୍କ ନିଜ କାହାଣୀ ପହଞ୍ଚାଇବେ ଏବଂ ସେ କେଉଁଭଳି ଭାବେ ଇଏ ଲାଇନ୍କି ଆସିଲେ, ସେ ବିଷୟରେ ସବୁ କିଛି ପୁଙ୍ଖାନୁପୁଙ୍ଖ ଭାବେ ସେ ଲୋକମାନଙ୍କ ଆଗରେ ରଖିବେ ଏବଂ ଲୋକମାନେ ବିଚାର କରିବେ କି କେଉଁଠାରେ ରାନୀଙ୍କର ଭୁଲ ରହିଛି। କାରଣ ତାଙ୍କର କହିବା କଥା ହେଉଛି, ଯେତେବେଳେ ଗୋଟେ ଘରୁ ସେ ବାହାରି ଆସିଥିଲେ, ଯେତେବେଳେ ଇଏ ଇଣ୍ଡଷ୍ଟ୍ରି ପଶିବାକୁ ଚେଷ୍ଟା କରିଥିଲେ ନୃତ୍ୟ ମାଧ୍ୟମରେ, ସେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରଥମ ଥର ପାଇଁ ତାଙ୍କ ସହିତ ରେପ୍ ଉଦ୍ୟମ ହୋଇଥିଲା। କିଛି ଯୁବକମାନେ ରେପ୍ ଉଦ୍ୟମ କରିଥିଲେ ଏବଂ ସେଠାରୁ ସେ ବହୁତ କଷ୍ଟରେ ବଞ୍ଚିକି ଯାଇଥିଲେ।
ନିହାତି ରୂପେ ସତ୍ୟଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତଙ୍କର ନଜର ରହିବ ରାନୀ ପଣ୍ଡାଙ୍କ ଜୀବନୀକୁ ନେଇ ଯେଉଁ ଯାତ୍ରା ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଆଗାମୀ 2 ଦିନ ଭିତରେ ହିଁ ସେଇ ଯାତ୍ରାକୁ ଦର୍ଶକମାନେ ପେଣ୍ଡାଲ ଉପରେ ଦେଖିପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାନୀଙ୍କ ଜୀବନରେ ଉତ୍ଥାନ ପତନ ଏବଂ ରାନୀ କେଉଁଭଳି ଭାବେ ଆଇଟମ୍ ଡ୍ୟାନ୍ସର ହେଲେ, ସମସ୍ତ ଘଟଣା ଏହି ଯାତ୍ରା ମାଧ୍ୟମରେ ଦର୍ଶକମାନେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ରାନୀ ପଣ୍ଡା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଆଲୋଚନା ଏବଂ ବିବାଦ ମଧ୍ୟ। ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ନାଚରେ ମଞ୍ଚ କମ୍ପିଛି, ମତୁଆଲା ହୋଇଛନ୍ତି ଦର୍ଶକ, କିନ୍ତୁ ବିବାଦରେ ଫସି ଯାଇଛନ୍ତି ରାନୀ ପଣ୍ଡା।